Jay Jagannath. Welcome to my channel Daily Life by Sabita. ଶ୍ରୀଅନ୍ନ ମାଣ୍ଡିଆ ପଖାଳ ସହିତ ଭଜା ପ୍ରସ୍ତୁତ କରିଥିଲି। ଭିଡ଼ିଓ ବଡ଼ ହୋଇଯିବାରୁ ଦୁଇଟି ଭଜାର ରେସିପି ଦେଖାଇ ପାରିନଥିଲି। ଚାଲନ୍ତୁ, ବାଇଗଣ ଭଜା ଆଉ ଭେଣ୍ଡି ଭଜା ପ୍ରସ୍ତୁତ କରିବା। ମୁଁ ଏହି ଭଜାରେ ଛୋଟ ଛୋଟ ବାଇଗଣ ବ୍ୟବହାର କରିଛି। ବାଇଗଣ ଭେଣ୍ଡିକୁ ଭଲ ଭାବରେ ଧୋଇ ନେବା। ତା ଉପରେ ଲାଗିଥିବା ପାଣିକୁ ଭଲ ଭାବରେ ଗୋଟେ କପଡ଼ାରେ ଶୁଖାଇ ନେବା। ବାଇଗଣର ଷ୍ଟେମ୍ ଗୁଡ଼ିକ ପ୍ରଥମେ କାଟି ନେବା। ବାଇଗଣର ଅଳ୍ପ ଲମ୍ବା ଷ୍ଟେମ୍ ରଖି ବଳକା ଡେମ୍ଫକୁ କାଟି ନେବା। ବାଇଗଣକୁ ଦୁଇ ଫାଳ କରି କାଟି ନେବା। ସବୁ ବାଇଗଣକୁ ବର୍ତ୍ତମାନ ଦୁଇ ଫାଳ କରି କାଟି ନେଲେ। ବାଇଗଣ ଫାଳ ଗୁଡ଼ିକୁ ମଝିରୁ ତିନି ଚାରିଟା ସ୍ଲିଟ୍ କରିନେବା, ଯେପରି ବାଇଗଣର ସେଇ କଟା ମଝିରେ ମସଲା ଆବଜର୍ଭ ହେଇପାରିବ। ତ ବାଇଗଣ ଭଜା ପାଇଁ ମସଲା ପ୍ରସ୍ତୁତ କରିବା। ଗୋଟେ ପ୍ଲେଟ୍ରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ କାଶ୍ମୀର ଚିଲି ପାଉଡ଼ର ବା ଲଙ୍କା ପାଉଡ଼ର, 1/4 ଟି ସ୍ପୁନ୍ ଗୋଲମରିଚ ପାଉଡ଼ର, 1.5 ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ପକାଇ 1 ଟି ସ୍ପୁନ୍ ତେଲ ପକାଇବା। ମୁଁ ଆଗରୁ ହଳଦୀ ପକାଇବା ଭୁଲି ଯାଇଥିଲି। 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇ ନେବା। ଦେଖନ୍ତୁ, ତେଲ ପକାଇବା ଦ୍ୱାରା ଏହିପରି ଗୋଟେ ପେଷ୍ଟ ବନିଯିବ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. ସେଇ ପେଷ୍ଟକୁ ବାଇଗଣରେ ଛୋଟ ଛୋଟ ସ୍ଲିଟ୍ କରି କାଟିଛେ, ସେଥିରେ ପେଷ୍ଟକୁ ଭଲ ଭାବରେ ଲଗାଇଦେବା। ଭିଡ଼ିଓ ସ୍କ୍ରିନ୍ରେ ଦେଖିଲା ପରି ସେଇ ବାଇଗଣର କଟ୍ ଭିତରେ ସବୁ ମସଲା ରହିବ। ସବୁ ବାଇଗଣ ଗୁଡ଼ିକରେ ମସଲା ଲଗାଇ ନେବା। ବାଇଗଣ ଗୁଡ଼ିକରେ ମସଲା ଆବଜର୍ଭ ହେବା ପାଇଁ 10ରୁ 15 ମିନିଟ୍ ରଖିନେବା। ଚାଲନ୍ତୁ, ଭେଣ୍ଡି ଗୁଡ଼ିକୁ କାଟିବା। ଭିଡ଼ିଓରେ ଯେପରି ଭେଣ୍ଡିକୁ ଦୁଇ ଫାଳ କରି କାଟିଛି, ସେହିପରି ସବୁ ଭେଣ୍ଡି କାଟି ନେବା। ଗୋଟେ ପ୍ଲେଟ୍କୁ ଭେଣ୍ଡି ଗୁଡ଼ିକ ଟ୍ରାନ୍ସଫର୍ କରିନେବା। ଭେଣ୍ଡିରେ ଆବଶ୍ୟକତା ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇଦେବା। ଆପଣ ଏହି ସମୟରେ କାଶ୍ମୀର ଲଙ୍କା ପାଉଡ଼ର ବା ଲଙ୍କା ପାଉଡ଼ର ମିଶାଇ ପାରିବେ। ଗୋଟେ ଲେମ୍ବୁକୁ ଚାରି ଫାଳ କରି କାଟି ନେଇଥିଲି। ସେଥିରୁ 1/4 ଲେମ୍ବୁ ଫାଳର ରସ ଭେଣ୍ଡି ଉପରେ ପକାଇଦେବା। ଭଲ ଭାବରେ ମିଶାଇଦେବା। 15 ମିନିଟ୍ ପାଇଁ ଭେଣ୍ଡିକୁ ସାଇଡ଼୍ରେ ରଖିନେବା। ଦେଖନ୍ତୁ, 15 ମିନିଟ୍ ପରେ ଭେଣ୍ଡି କିପରି ସଫ୍ଟ ହେଇଯାଇଛି। ଆଗରୁ ଲେମ୍ବୁ ପକାଇଥିବାରୁ ସେଥିରେ ଆଉ ବେଶୀ ଲାଳ ନାହିଁ। ଭେଣ୍ଡି ଉପରେ 2 ଟେବୁଲ୍ ସ୍ପୁନ୍ ବେସନ ପକାଇ ଭଲ ଭାବରେ ଭେଣ୍ଡି ଫାଳ ଗୁଡ଼ିକ ସହିତ ମିଶାଇ ନେବା। ଦେଖନ୍ତୁ, ଏହିପରି ଭାବରେ ବେସନ ଗୁଡ଼ିକ କୋଟ୍ କରିନେବା। ଚାଲନ୍ତୁ, ଗୋଟେ ତାୱାରେ 1 ଟେବୁଲ୍ ସ୍ପୁନ୍ ତେଲ ପକାଇ ଗରମ କରିନେବା। ତାୱା ସାରା ସ୍ପ୍ରେଡ଼୍ କରିନେବା। ଆଗରୁ ଆମେ ଯେଉଁ ଭେଣ୍ଡି ପ୍ରସ୍ତୁତ କରି ରଖିଥିଲେ, ସେଇ ଭେଣ୍ଡିକୁ ଆମେ ସେଇ ତେଲ ଉପରେ ପକାଇଦେବା। ପ୍ଲିଜ୍, ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାଇବେ। ଭଲ ଭାବରେ ଭେଣ୍ଡି ଗୁଡ଼ିକ ଭାଜିବା ପାଇଁ ସେଇ ଭେଣ୍ଡି ଉପରେ 1 ଟି ସ୍ପୁନ୍ ତେଲ ପକାଇଦେବା। ସବୁ ଭେଣ୍ଡି ଗୁଡ଼ିକର ପଛପଟ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ତାକୁ ଓଲଟାଇ ଦେବା। ଭେଣ୍ଡିର ଆରପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହୋଇ ଭଲ ଭାବରେ ଭାଜି ହୋଇଗଲାଣି। ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଦେଖନ୍ତୁ, ବହୁତ ଶୀଘ୍ର ଏଇ ଭେଣ୍ଡି ଭାଜି ହେଇଯିବ। ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ ହେଇଛି। ପୁଣି ସେଇ ପ୍ୟାନ୍ରେ 1 ଟେବୁଲ୍ ସ୍ପୁନ୍ ତେଲ ଗରମ କରି ସ୍ପ୍ରେଡ଼୍ କରିନେବା। ଚାଲନ୍ତୁ, ବାଇଗଣ ଭାଜିବା। 15 ମିନିଟ୍ ରେଷ୍ଟ କରି ରଖିଥିବା ବାଇଗଣ ଫାଳ ଗୁଡ଼ିକୁ ତାୱା ଉପରେ ପକାଇ ଭାଜିବା। ପଛପଟ ପୋର୍ସନ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ବାଇଗଣ ଗୁଡ଼ିକୁ ଓଲଟାଇ ଘୋଡ଼ାଇ ଦେବା। 3 ମିନିଟ୍ ବାଇଗଣକୁ ଘୋଡ଼ାଇ କୁକ୍ କରିବା। ବାଇଗଣକୁ ଚେକ୍ କରିଦେବା। ବାଇଗଣ ସଫ୍ଟ ହେଇଯାଇଛି। ପ୍ରାୟ 5-6 ମିନିଟ୍ରେ ବାଇଗଣ ପୁରା ସଫ୍ଟ ହେଇ ଭଲ ଭାବରେ ଭାଜି ହେଇଯିବ। ଭଲ ଭାବରେ ବାଇଗଣ ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇ ଭାଜି ହେଇଗଲାଣି। ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବା। ଦେଖନ୍ତୁ, ବାଇଗଣ ଭଲ ଭାବରେ ଲାଲ ହେଇ ଭାଜି ହେଇଯାଇଛି। ବାଇଗଣ ଭଜାକୁ ଆଉ ଟିକେ ଟେଷ୍ଟି କରିବା ପାଇଁ 1 ଟି ସ୍ପୁନ୍ ଚାଟ୍ ମସଲା ସ୍ପ୍ରିଙ୍କିଲ୍ କରିନେବା। ପୂର୍ବ ଭିଡ଼ିଓରେ ଶ୍ରୀଅନ୍ନ ମାଣ୍ଡିଆ ପଖାଳ ସହିତ ଲାଲ କୋଶଳା ଶାଗର ବଡ଼ା ଓ ପକୁଡ଼ି ଭିଡ଼ିଓ ପୋଷ୍ଟ କରିଥିଲି। ଏହି ବାଇଗଣ ଓ ଭେଣ୍ଡିର ଭଜା କମ୍ ସମୟରେ ପ୍ରସ୍ତୁତ ହେଇଯିବ। ବହୁତ ଟେଷ୍ଟି ରେସିପି। ଝଟପଟ ଏହି ଭଜା ପ୍ରସ୍ତୁତ କରି ଗରମ ଗରମ ପଖାଳ ସହିତ କିମ୍ବା ସାଇଡ଼୍ ଡିଶ୍ ଭାବରେ ଆପଣ ସର୍ଭ କରିପାରିବେ।